ଭାରତ ଉପରେ କାହିଁକି ଟାରିଫ ଲଗାଇଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ? ଏନେଇ ନୂଆ ତଥ୍ୟ ସାମ୍ନାକୁ ଆସିଛି। ଏନେଇ ଆମେରିକା ଗଣମାଧ୍ୟମ ନ୍ୟୁୟର୍କ ଟାଇମ୍ସରେ ଏକ ଖବର ପ୍ରକାଶ ପାଇଛି। ଏଥିରେ କୁହାଯାଇଛି, ଅପରେସନ ସିନ୍ଦୁରରେ ଭାରତ ପାକିସ୍ତାନ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇଥିଲା ଆଉ ପାକିସ୍ତାନର ଅନୁରୋଧ ପରେ ଅସ୍ତ୍ରବିରତି ହୋଇଥିଲା। ହେଲେ ଏହାର ଶ୍ରେୟ ନେବାକୁ ଟ୍ରମ୍ପ ଚାହୁଁଥିଲେ। ଏପରିକି ବାରମ୍ବାର ଗଣମାଧ୍ୟମରେ କହି ଆସୁଥିଲେ, ଏବେ ବି କହି ଆସୁଛନ୍ତି। ଭାରତ ଓ ପାକିସ୍ତାନ ମଧ୍ୟରେ ଅସ୍ତ୍ରବିରତି ପରେ ଜୁନ୍ 11ରେ ପ୍ରଧାନମନ୍ତ୍ରୀ ମୋଦି ଓ ଟ୍ରମ୍ପଙ୍କ ମଧ୍ୟରେ ଫୋନ୍ ଯୋଗେ କଥାବାର୍ତ୍ତା ହୋଇଥିଲା। ଏଥିରେ ଅସ୍ତ୍ରବିରତିର ଶ୍ରେୟ ପାଇଁ ଟ୍ରମ୍ପ ଦାବି କରିଥିଲେ। ଏହାକୁ ପ୍ରଧାନମନ୍ତ୍ରୀ ମୋଦି ରୋକଠୋକ ଭାଷାରେ ଖଣ୍ଡନ କରିଥିଲେ। ଭାରତ ଓ ପାକିସ୍ତାନ ମଧ୍ୟରେ ଆଲୋଚନା ମାଧ୍ୟମରେ ଏହି ଅସ୍ତ୍ରବିରତି ହୋଇଛି, ଏଥିରେ ଆମେରିକାର କୌଣସି ଭୂମିକା ନାହିଁ ବୋଲି ପ୍ରଧାନମନ୍ତ୍ରୀ ଆମେରିକା ରାଷ୍ଟ୍ରପତିଙ୍କୁ ଜଣାଇଥିଲେ। ଏହା ଭାରତ ପାକିସ୍ତାନ ପ୍ରସଙ୍ଗରେ କୌଣସି ତୃତୀୟ ପକ୍ଷର ମଧ୍ୟସ୍ଥତା ପାଇଁ ନୂଆଦିଲ୍ଲୀ କେବେ କହି ନାହିଁ ଏବଂ କେବେ ଏହାକୁ ଗ୍ରହଣ କରିବ ନାହିଁ ବୋଲି ମୋଦି ସ୍ପଷ୍ଟ କରିଥିଲେ। ଏହି ଫୋନ୍ କଲ୍ର କିଛି ସପ୍ତାହ ପରେ ଟ୍ରମ୍ପ ଭାରତ ଉପରେ ପ୍ରଥମେ 25% ଶୁଳ୍କ ଲଗାଇଥିଲେ। ପରେ ରୁଷରୁ ଭାରତ ତେଲ କିଣୁଥିବା କଥାର ବାହାନା ନେଇ ଆଉ 25% ଲଗାଇଥିଲେ। ଟ୍ରମ୍ପ ଟାରିଫକୁ ନେଇ ଆମେରିକୀୟ ଗଣମାଧ୍ୟମ ନ୍ୟୁୟର୍କ ଟାଇମ୍ସର ରିପୋର୍ଟ। କାହିଁକି ଟ୍ରମ୍ପ ଭାରତ ଉପରେ 50% ଟାରିଫ ଲଗାଇଲେ, ଏହାର କାରଣ କୁହାଯାଇଛି। ନୋବେଲ ପୁରସ୍କାର ସ୍ୱପ୍ନକୁ ଝଟକା ପରେ ଭାରତ ଉପରେ ଟ୍ରମ୍ପ ଖପ୍ପା। ଟାରିଫ ଜରିଆରେ ରାଗ ସୁଝାଉଛନ୍ତି ଆମେରିକା ରାଷ୍ଟ୍ରପତି। ରିପୋର୍ଟରେ କୁହାଯାଇଛି, ଜୁନ୍ 11ରେ ମୋଦି ଟ୍ରମ୍ପଙ୍କ ଭିତରେ ଫୋନ୍ ଯୋଗେ କଥାବାର୍ତ୍ତା ହୋଇଥିଲା। ଏଥିରେ ଅସ୍ତ୍ର ବିରତିର ଶ୍ରେୟ ପାଇଁ ଟ୍ରମ୍ପ ଦାବି କରିଥିଲେ। ପ୍ରଧାନମନ୍ତ୍ରୀ ମୋଦି ରୋକଠୋକ ଏହାକୁ ଖଣ୍ଡନ କରିଥିଲେ। ଭାରତ ଓ ପାକିସ୍ତାନ ଭିତରେ ଆଲୋଚନା ମାଧ୍ୟମରେ ଅସ୍ତ୍ରବିରତି କୁହାଯାଇଥିବା କହିଥିଲେ। ଏଥିରେ ଆମେରିକାର କୌଣସି ଭୂମିକା ନାହିଁ ବୋଲି ଟ୍ରମ୍ପଙ୍କୁ କହିଥିଲେ ମୋଦି। ଟ୍ରମ୍ପ କହିଥିଲେ ଯେ ତାଙ୍କୁ ନୋବେଲ ଶାନ୍ତି ପୁରସ୍କାର ପାଇଁ ପାକିସ୍ତାନ ମନୋନୀତ କରିବାକୁ ଯାଉଛି। ଭାରତ ମଧ୍ୟ ଏଭଳି କରିବା ଆବଶ୍ୟକ ବୋଲି ଟ୍ରମ୍ପ କହିଥିଲେ। ଆମେରିକା ରାଷ୍ଟ୍ରପତିଙ୍କ ଦାବିକୁ ପ୍ରଧାନମନ୍ତ୍ରୀ ପ୍ରତ୍ୟାଖ୍ୟାନ କରିଥିଲେ। ଜୁନ୍ 11ରେ 35 ମିନିଟ୍ ଧରି ଉଭୟଙ୍କ ଭିତରେ ଫୋନ୍ ଯୋଗେ ଆଲୋଚନା ହୋଇଥିଲା। ସେବେଠୁ ଟ୍ରମ୍ପ ଓ ମୋଦିଙ୍କ ଭିତରେ କୌଣସି ଯୋଗାଯୋଗ ହୋଇନି। ଫୋନ୍ କଲ୍ର କିଛି ସପ୍ତାହ ପରେ ଟ୍ରମ୍ପ ଭାରତ ଉପରେ 25% ଟାରିଫ ଲଗାଇଥିଲେ। ପୁଣି କିଛି ଦିନ ପରେ ଆହୁରି 25% ଶୁଳ୍କ ଲଗାଇଥିଲେ। ସୁଧୁରୁଛି ଭାରତ ଓ ଚୀନର ସମ୍ପର୍କ। ଆମେରିକାକୁ ଜବାବ ଦେବାକୁ ଏକାଠି ହେଲେଣି ଏସିଆର ଏହି ଦୁଇ ଶକ୍ତିଶାଳୀ ଦେଶ। ଚୀନର ତିଆନଜିନ୍ ସହରରେ ସାଂଘାଇ ସହଯୋଗ ସଂଗଠନ ଶିଖର ସମ୍ମିଳନୀ ବା ଏସସିଓ ଅବସରରେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ପ୍ରଧାନମନ୍ତ୍ରୀ ମୋଦିଙ୍କ ଭିତରେ ସାକ୍ଷାତ ହୋଇଛି। ଗଲୱାନ ସଂଘର୍ଷ ପରେ ଉଭୟ ଦେଶ ଭିତରେ ସମ୍ପର୍କରେ ଯେଉଁ ତିକ୍ତତା ଆସିଥିଲା, ଧୀରେ ଧୀରେ ଏଥିରେ ସୁଧାର ଆସିଥିବା ପ୍ରମାଣ ଦେଇଛି। ଉଭୟ ନେତାଙ୍କ ଭିତରେ 50 ମିନିଟ୍ ଧରି ବୈଠକ ହୋଇଥିଲା। ଏହି ସାକ୍ଷାତ ଅବସରରେ ଉଭୟ ଦେଶ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ସହମତି ପ୍ରକାଶ କରିଛନ୍ତି। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହିତ ପ୍ରଧାନମନ୍ତ୍ରୀ ମୋଦିଙ୍କର ସାକ୍ଷାତ କାର୍ଯ୍ୟକ୍ରମ ବି ରହିଛି। ସୀମା ପାର ପାଇଁ ସହମତି ଭିତ୍ତିରେ ଏହି ଚୁକ୍ତି ସ୍ଥିର ହୋଇଛି। ଏଥିସହିତ କୈଳାସ ମାନସରୋବର ଯାତ୍ରା ପୁଣି ଆରମ୍ଭ କରିବାକୁ ବି ନିଷ୍ପତ୍ତି ହୋଇଛି। ସୀମାରେ ଶାନ୍ତି ସ୍ଥିରତା ବଜାୟ ରଖିବା ଉପରେ ଗୁରୁତ୍ୱ ଦିଆଯାଇଛି। ଦୁଇ ଦେଶର 280 କୋଟି ଲୋକଙ୍କ ସ୍ୱାର୍ଥ ଦୃଷ୍ଟିରୁ ପରସ୍ପରର ସହଯୋଗର ଆବଶ୍ୟକତା ରହିଛି। ମୋଦି କହିଛନ୍ତି, ଏହା ସମଗ୍ର ମାନବ ଜାତିର କଲ୍ୟାଣ ପାଇଁ ମାର୍ଗ ପ୍ରସ୍ତୁତ ହେବ। ଜିନପିଙ୍ଗ ଭାରତ ଓ ଚୀନ ଭିତରେ ସମ୍ପର୍କକୁ ଆଗକୁ ନେବା ଉପରେ ଗୁରୁତ୍ୱ ଆରୋପ କରିଛନ୍ତି। ଦୁଇ ଦେଶ ଭିତରେ ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ଶ୍ରେଷ୍ଠ ଉପାୟ ବୋଲି ସେ କହିଛନ୍ତି। ଏଥିପାଇଁ ପରସ୍ପର ଭିତରେ ସଫଳ ବାତାବରଣ ସୃଷ୍ଟି ଉପରେ ଗୁରୁତ୍ୱ ଦିଆଯାଇଛି। ଡ୍ରାଗନ ହାତୀ ଏକତ୍ର ସହଯୋଗ କରିବା ଠିକ୍ ବୋଲି ଚୀନ କହିଛନ୍ତି। ଜିନପିଙ୍ଗଙ୍କୁ ଭାରତ ଆସିବାକୁ ବି ମୋଦି ନିମନ୍ତ୍ରଣ କରିଛନ୍ତି। ସୀମା ପରିଚାଳନା ପାଇଁ ସହମତି ଭିତ୍ତିରେ ଚୁକ୍ତି ହୋଇଛି। ଦୁଇ ଦେଶ ଭିତରେ ସିଧା ଫ୍ଲାଇଟ୍ ବା ବିମାନ ଉଡ଼ାଣ ଭରିବ। କୈଳାସ ମାନସରୋବର ଯାତ୍ରା ଆରମ୍ଭ ହେବ ଏବଂ ଏ ସବୁ କିଛି ଦୁଇ ଦେଶ ଭିତରେ ଗଲୱାନ ଘାଟି ସଂଘର୍ଷ ପରେ ଯେଉଁ ବିବାଦ ଥିଲା ତାପରେ ଏବଂ 7 ବର୍ଷ ଭିତରେ ଇଏ ପ୍ରଥମ ଗସ୍ତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଚୀନକୁ, ଯାହା ଦୁଇ ଦେଶର ସମ୍ପର୍କକୁ ମଜବୁତ କରିବ ଇଏ ଆଶା କରାଯାଉଛି। ବ୍ୟବସାୟିକ ସ୍ତରରେ ଏବଂ ସୀମାରେ ଶାନ୍ତି ଆଉ ସ୍ଥିରତା ବଜାୟ ରଖିବା କ୍ଷେତ୍ରରେ, ଯେହେତୁ ଚାଇନା ବା ଚୀନ ଭାରତର ସେକେଣ୍ଡ ଲାର୍ଜେଷ୍ଟ ଟ୍ରେଡ୍ ପାର୍ଟନର, ତା ଭିତରେ ଇଏ ଭେଟଘାଟ ଦୁଇ ଦେଶର ସମ୍ପର୍କକୁ ଆହୁରି ମଜବୁତ କରିବ। ପୁଟିନଙ୍କ ସହିତ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦିଙ୍କର ଭେଟଘାଟ କାର୍ଯ୍ୟକ୍ରମ ରହୁଛି।
ସୀମା ପରିଚାଳନା ପାଇଁ ସହମତି ଭିତ୍ତିରେ ଚୁକ୍ତି ସ୍ଥିର ହୋଇଛି କି ଦୁଇ ଦେଶର ସୀମାକୁ ନେଇକି ଯେଉଁ ବିବାଦ ଥିଲା, ସେ ବିବାଦରେ ପୂର୍ଣ୍ଣଚ୍ଛେଦ ପକାଇବା ପାଇଁ ନିଷ୍ପତ୍ତି ନିଆଯାଇଛି। କୈଳାସ ମାନସରୋବର ଯାତ୍ରା ପୁଣି ଥରେ ଆରମ୍ଭ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଗତକାଲିର ବୈଠକ ପରେ ୟାକୁ ନେଇ ସହମତି ପ୍ରକାଶ ପାଇଛି। ଭାରତ ଓ ଚୀନ ମଧ୍ୟରେ ସିଧାସଳଖ ବିମାନ ଚଳାଚଳ ପୁନଃ ଆରମ୍ଭ ହେବା ପାଇଁ ନିଷ୍ପତ୍ତି ନିଆଯାଇଛି। ଡାଇରେକ୍ଟ ଫ୍ଲାଇଟ୍ ଯାହା ଉଭୟ ଦେଶ ଭିତରେ ଆରମ୍ଭ ହେବାକୁ ଯାଉଛି। ସୀମାରେ ଶାନ୍ତି ଆଉ ସ୍ଥିରତା ଉପରେ ଗୁରୁତ୍ୱ ଦିଆଯାଇଛି। କିଭଳି ଶାନ୍ତି ଆଉ ସ୍ଥିରତା ବଜାୟ ରଖାପାରିବ, ତାକୁ ନେଇକି ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଦୁଇ ଦେଶର 280 କୋଟି ଲୋକଙ୍କର ସ୍ୱାର୍ଥ ପରସ୍ପରର ସହଯୋଗ ସହିତ ଜଡ଼ିତ ବୋଲି ମୋଦି କହିଛନ୍ତି। ସେପଟେ ପ୍ରଧାନମନ୍ତ୍ରୀ କହିଛନ୍ତି, ଏହା ସମଗ୍ର ମାନବ ଜାତିର କଲ୍ୟାଣ ପାଇଁ ମାର୍ଗ ପ୍ରସ୍ତୁତ କରାଯାଉଛି। ଗ୍ଲୋବାଲ ଇକୋନୋମିକୁ ଏକ ଭିନ୍ନ ଦିଗ ଦେବ ବୋଲି କୁହାଯାଇଛି। ଜିନପିଙ୍ଗ ଭାରତ ଓ ଚୀନ ଉପରେ ଏ ଯେଉଁ ସମ୍ପର୍କ ରହିଛି ଆଗକୁ ନେବା ପାଇଁ, ଦୁଇ ଦେଶର ଏ ସମ୍ପର୍କକୁ ଆଗକୁ ନେବା ପାଇଁ ଜୋର ଦେଇଛନ୍ତି। ଦୁଇ ଦେଶ ମଧ୍ୟରେ ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ଶ୍ରେଷ୍ଠ ଉପାୟ ବୋଲି ସି ଜିନପିଙ୍ଗ କହିଛନ୍ତି। ଏଥିପାଇଁ ପରସ୍ପର ଭିତରେ ସଫଳ ବାତାବରଣ ସୃଷ୍ଟି ଉପରେ ଜିନପିଙ୍ଗ ଗୁରୁତ୍ୱ ଦେଇଛନ୍ତି। ଡ୍ରାଗନ ହାତୀ ଏକତ୍ର ସହଯୋଗ କରିବା ଆବଶ୍ୟକ ବୋଲିକି ଚୀନ ରାଷ୍ଟ୍ରପତି କହୁଛନ୍ତି କି ଏକାଠି ହାତ ମିଳାନ୍ତୁ। ଜିନପିଙ୍ଗଙ୍କୁ ଭାରତ ଆସିବା ପାଇଁ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିମନ୍ତ୍ରଣ କରିଛନ୍ତି। ଉଭୟ ଦେଶ ଭିତରେ ଯେଉଁ ତିକ୍ତତା ଥିଲା ଗଲୱାନ ଘାଟିର ସଂଘର୍ଷ ପରେ, ସେ ତିକ୍ତତା ଧୀରେ ଧୀରେ ଶେଷ ହେଉଥିବା ନେଇ ଦେଖିବାକୁ ମିଳୁଛି।